ଆଜି ପୁରା ଏତେ ବିଜି ରହିଗନି ଯେ ରୋଷେଇ ପତ୍ରରେ ମୁଁ ଆଉ ଟିକେ ଭିଡ଼ିଓ ଠିକ୍ସେ ବନେଇ ପାରିଲିନି। ଯାହା ଯେମିତି ବନେଇଛି, ଆପଣମାନଙ୍କୁ ସେ ସବୁ ଦେଖେଇବି। ଆଜି ଆମର ଶ୍ରାଦ୍ଧରେ କ'ଣ କ'ଣ ସବୁ ହେଇଥିଲା।
ମୁଖବାସରାବତ ବସନ୍ତି ଦେବ ଲକ୍ଷ୍ମୀ ବସନ୍ତି ସର୍ବଦା। ଓಂ ଶ୍ରୀ ହରି ଶ୍ରୀ ବିଷ୍ଣୁ ପାପ ହୋମ ପାପ କର୍ମାଂ ପାପାତ୍ମା ପାପ ସମ୍ଭର୍ତ୍ତାଇମଂ।
ଆମର ପୂଜା ଆରମ୍ଭ ହେଇଗଲା। ଆମ ପାଗଳି ବାହାରିଲାଣି, ସ୍କୁଲ ଯିବ। ପାଗଳି ସ୍କୁଲ ଯିବ। ଏମିତି କ'ଣ ଅନଉଥିଲ? ବାଘା ତ ଯା ସ୍କୁଲ ଯା, ମା ଖାଇବେ।
ପ୍ରଜାପତି ତୁମି ଜଗନ୍ନାଥ ବଟୁ ରୂପ ନମସ୍ତୁତି ଅତ ଶ୍ରୀକୃଷ୍ଣ ପଦ୍ମ କ୍ଷେପିତବାସಂ ପଦ୍ମ ମାଳିନ ଧାୟତନା।
ତୁ ସେମିତି ମୁଣ୍ଡିଆ ମାରିକି ଥିବୁ ଜେଜେ ପୂଜା କରିସାରିଲା ପର୍ଯ୍ୟନ୍ତ, ଭୋଗ ଦେଇ ସାରିଲା ପର୍ଯ୍ୟନ୍ତ। ଉଠିଲୁ କାହିଁକି? ଆମର ରୋଷେଇ ପତ୍ର ସରିଯାଇ ସବୁ। ଆମ ବାପା ଏବେ ଭାତ ପିଣ୍ଡ ଦେବେ। ଏଟା ଏମିତି କାହିଁକି ହଉଛୁ ଲୋ? ବସୁନ ଥିରିକିନା ଏଠି ଆସିକି। ଜେଜେ ଦେଖ କେମିତି ହଉଛି ଭୋଗ ଦଉଛନ୍ତି। ଆମ ବାପା ଏଠି ଭାତ ପିଣ୍ଡ ଦେଇକି ପଳେଇଛନ୍ତି। ଆମର ଏବେ ସରିଗଲା। ଏବେ ରୋଷେଇ ପତ୍ର ତ ସବୁ ସରିଯାଇଛି, ଏବେ ଖାଲି ଖିଆ ହବ। ଆଜି ଶ୍ରାଦ୍ଧ ବୋଲି ପାଗଳା ପାଗଳିକି ତା ଜେଜେ ଯାଇକି ସ୍କୁଲରୁ ନେଇ ଆସିଥିଲେ। ତ ଦେଖନ୍ତୁ ସବୁ କେମିତି କ'ଣ କରୁଛନ୍ତି ସବୁ। ନୁଙ୍ଗୁରେ, ଇଆଡ଼େ ଅନଉନୁ ଟିକେ। ପୁରା ମାନେ ଦେଖ କେମିତି ଦାନ୍ତକୁ ଇଏ କରିକି ସେ ଘଷୁଛି। କ'ଣ କାଦର ଇଏ ହଉଛନ୍ତି। ଛୋଟ ଲୋକଟା ଆସିକି ଫାଷ୍ଟ ବସି ଯାଇଛନ୍ତି।
ମୁଁ ନାନୀ ଇଏ
ଡାଲି, ଡାଲି ଟିକେ ଦିଅ। ହଁ, ଆମର ଇଏ ବଡ଼ ଲୋକ ମାତଲ।
ପପି।
ଗରମ। ଆମର ଏବେ ସବୁ ପିଲାମାନଙ୍କୁ ଡାକିକି ବସେଇ ଦେଇଛୁ, ବସି ଯାଇଛନ୍ତି ଏବେ। ଆମ ପାଗଳାର ଡ୍ୟୁଟି ହେଲା ସେ ପତ୍ର ଦବ।
ଚଗଲା, ଖା ନା ବେ, ଖାଲି ଉକାଳୁଛୁ, ଖା ନା।
ଚଗଲା, ଖା ନା ବେ, ମା କହୁଛି ଖା ନା। ମାତୁଲୁ, କଣ ଖାଉଛ ଲୋ?
ଭାତ ଦେବେ ନା?
ଆମ ନାନୀ ଆସିଛନ୍ତି ଆଜି, ତମେ ବସୁନ। ଏଇ ନାନୀ ଖାଇସାରିଲେଣି? ସେ ଖାଇସାରିଲେ ନା ତମ ଭଳିଆ ଅଛି ନା?
ବାପା ଖାଇନାହାନ୍ତି, ସେ ଥିଲେନି।
ରହିଥା, ତମେ ଏକା ଏକା ଖାଇଦେବ। ଖାଇସାରି ଡାକିତେ ଆସିଛ ନା? କାଇଁ ଡାକୁନା ତ, ଠିଆ ହେଇକି ତ ଅନେଇଛୁ।
କାମ ସାର ସବୁ କରୁଛ।
ଭୋକ ଲାଗିଲାଣି। ଘାଣ୍ଟ ଏଇଠି ଆମର ଘାଣ୍ଟ ହେଇଛି। ଏଠି କଣ ଢଙ୍କୁଡ଼େଇଛ? ଏଠି ଶାଗ, ଏଠି ଖଟେଇ, ଏଠି ଭାତ, ଏଠି ଡାଲି, ଏଠି ଭଜା। ଆମର ଆଉ ଜଣେ ମାଗି ତାହେଲେ ତାକୁ ଦିଅରେ। ପତ୍ର ଧରିକି ଦିଅ, ମତେ ଦିଅ। ଏ ବାଇରେ ରୁହ, ଘର ଭିତରୁ କଣ ଆସିଛ? ବାଇରେ ଆସ, ଆସିକି ଅଛି ନନା ମାଗି।
ସିଏ
ମାନା ଏତିକି ମାଗିକି ଆଣିଲା, ଲାଷ୍ଟ ସନ୍ଧ୍ୟା ହେଇଗଲା, ଆମ ଘରକୁ ଆସିଛି ନେଇତେ। ଏତିକି ମାନା ମାଗିକି ନେଇକି ଆସିଛି ମାଗିକି। ଖାଇ ଖୁଇକି ଖିଆ ପିଆ ସମସ୍ତଙ୍କ ସରିଗଲା। ଲାଷ୍ଟର ଆଜି ସାଇ ଖାଇଥିଲା ଥରେ, ଫେର ଦିନରେ ଖାଇଥିଲା, ଫେର ରାତିରେ ଖାଉଛି ଆସିକି। ମଝିଆ ମାର ମୋର ବସିକି ଖାଉଛୁ। ଆମ ରିଙ୍କି ଆସିବେ ବି ସାଙ୍ଗେ ଖାଇ ଆସିବେ। ଆମେ ସବୁ ସରିଗଲା, ଆମେ ଲାଷ୍ଟରେ ବସୁଛୁ ଖାଇବା ପାଇଁ। ଆମ ନାନୀ ନାନୀ ଡାକିତେ ଆସିଥିଲେ ଖାଇବାକୁ, ଖାଇତେ ଯାଇଥିଲି, ରାତି ଅଧ ଆସିକି 9ଟା ଖଣ୍ଡେ ହେଲାଣି ବୋଧେ, ତରକାରୀ ଧରିକି ନେଇକି ଆସିଛନ୍ତି।
କହିଲା ନା? ଟୁନଟୁନ ପାଇଁ ରଖିଲନି ମାଛ?
କିନ୍ତୁ ଆମର ହେଇନଥିଲା। ହଉଛି ଉଲ କଣ ଏଇଟା କରିଛ? ଉଲ ଖଟା ଆମର ହେଇନଥିଲା, ସେ ଉଲ ଖଟା ନେଇକି ଆସିଛନ୍ତି। ମୁଁ ଏଇଟା ଆଜି ମିସ୍ କରିଥିଲି, କାହିଁକିନା ଆମ ମଝିଆ ମଝିଆ ବାପା ଥିଲେ ସେ ଯୋଉଠୁ ଯିବି ତ ଉଲ ଖୋଳିକି ଆଣିଥାନ୍ତେ, ଆଣିକି ଉଲ ତରକାରୀ ହେଇଥାନ୍ତା।
ଖାଇଲା ନା? ଥରେ ଥରେ
ସିଏ ନାହାନ୍ତି ବୋଲି ଆଜି ଉଲ ଖଟା ହେଇନାହିଁ।
ଭଜା ଆଉ ଟିକେ
ଟିକେ ଏଠି ଦେଖେଇ ଆମେ କେତେ ଇଏରେ ରଖିକି ବସିକି ଖାଉଛୁ।
ଏତେ ଜାଗାଟା ଟିକେ
ମୁଠା ଖଣ୍ଡେ ଖାଇବ।
କିନ୍ତୁ ଆଜି ମୁଁ ରାତିରେ ଗଣ୍ଡେ ଶାନ୍ତିରେ ଖାଇପାରୁଛି, ନହେଲେ ନାଇଁ ଖାଲି ତରତର ହେଇକି ଜଲ୍ଦି ଜଲ୍ଦି ଖାଅ, ରନ୍ଧା ସରିବ, ଜଲ୍ଦି ଜଲ୍ଦି ଖାଅ, ସଞ୍ଜ ହେଇଗଲା, ରାତି
ମୁଁ ଏଇ ଭାତ ବାପା ସାଙ୍ଗରେ କଥା କହୁଥିଲି, ନହେଲେ
ଆଉ ଅଛି ନା ଖାଇବୁ।
ତମେ ଖାଇଥିଲନି ଟୋଟାଲି?
ନା, ସେ ଖାଇ ନଥିଲେ ମଝିଆ ମା। ମୁଁ ସନ୍ଧ୍ୟାବେଳେ
ଟୋଟାଲି ଖାଇନି। ମୁଁ ଯଦି ଏତିକି ଭାତ ଖାଇଦିଅନ୍ତି, ମୁଁ ସେ ଭୁଲ କରୁଛି। ଏତିକି ଭାତ ଖାଇବା।
ମୁଁ ସନ୍ଧ୍ୟାବେଳେ ଅଳ୍ପ ଖଣ୍ଡେ ଖାଇଥିଲି।
ଯେତେବେଳୁ ରନ୍ଧା ସରିଲାଣି, ଭାତ ଗଳା ସରିଲାଣି,
ଦିହ ହାତ ମୁଣ୍ଡ ଜାଣିଛ ନା କେମିତିଆ ହେଲା।
ଆମେ ଖାଇ ଦେଇଥିଲୁ।
ସେତେବେଳେ ମୁଠା ଖଣ୍ଡେ ଭାତ ଖାଇ ଦେଇଥିଲେ ଭଲ ହେଇଥାନ୍ତା।
ତ ନା ସନ୍ଧ୍ୟାବେଳେ ବାସନ ବାସନ ଧୋଇକି ଆଣିକି ମୋ ଦେହ ହାତ ପୁରା କଣ ହେଇଗଲା, ମୁଁ ଭାତ ଗଣ୍ଡେ ନ ଖାଇଲେ ହବନି।
ଭାତ ଖିଆ ଲୋକମାନେ ଯେତେ ଜଳଖିଆ ମଳଖିଆ ଖା ପଛେ ମନ ବୁଝିବନି।
ହଁ ବା। ସେଇ ମୁଁ ଭାତ ଗଣ୍ଡେ
ଭାତ ଦେଖିବୁ, ଯୋଉଦିନ ଓଷା ବାର କରିଥିବୁ ନା, ସେଦିନ
ଆସୁନୁ ବେ
ବେଶୀ ବାସ୍ନାଟା ହବ ବଢିଆ ସୁନ୍ଦର।
ଭାତ ଦବୁ ମାନେ ନ ଦବୁ ନାହିଁ ସେ ଅଲଗା ପ୍ରକାର, ନା ନ ରାନ୍ଧିବୁ ନାହିଁ ସେ। ତୁ ଯଦି କାହାକୁ ବାଢି ବୁଢି ଦେଲୁ, ସେ କାହିଁକି ଆଣି ଅଲଗା ଭୋକ ଲାଗିଲା ଭଳିଆ ଲାଗେ।
ହଁ ବା, କିନ୍ତୁ ଭାତର ହାଣ୍ଡି ଖୋଲିଦବୁ, ତା ବାସ୍ନାଟା ବଢିଆ ସୁନ୍ଦର ଆସିବ।
କଣ କହିବୁ, ତାଙ୍କର ଛୁଆ ଗୋଟେ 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 ଆସୁଛନ୍ତି, ଭୁଳୁକୁ ଭୁଳୁ ମା କତିକି ପଠେଇମି ବୋଲି ଭାତ ତରକାରୀ ୟାକୁ।
ନା, ମୁଁ ବୁଢୀ ମାକୁ ଭାତ ଦବୁ ସେ
ଛୁଆ ଆଉ ଲାଇନ ଟା ଅପ୍ ଡାଉନ ହେଲା ବୋଲି ଟିକେ ଅସୁବିଧା ହେଲା।
ମନା କଲା ଯେ ମୁଁ ଏ ଭଜା ଆଉ ଶାଗ।
ଭାଉଜ, ତମ ଆଖି ଜଳୁଛି।
ସେଥିପାଇଁ ଦେଲିନି।
ମା ବନ୍ଦ କରିଦଉଛି, ଆଖି ଜଳିବନି।
ଡାଲମାଟା କହିଲା ମତେ ଖାଲି ଉଲ ତରକାରୀ ଦିଅ। ମୁଁ ତ ଡାଲମା ଦେଇଛି, ଉଲ ତରକାରୀ ଦେଇଛି।